ଫୁଟବଲକୁ ନେଇକି?
ମୁଁ ଓଡ଼ିଶାର ସମସ୍ତ ଆଥଲେଟିକ୍ ଆସୋସିଏସନର, କ୍ରୀଡ଼ା ସଂଘର ସମସ୍ତ ମାନ୍ୟବର ସଦସ୍ୟମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି ଯେ ଅନକଣ୍ଟେଷ୍ଟ ମୋତେ ନିର୍ବାଚିତ କରିଥିବା ଲାଗି ଫାଓର ସଭାପତି ହିସାବରେ। ଏବଂ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ଯେଉଁ ଫାଓର ସଭାପତି ଦିନେ ବିଜୁ ପଟ୍ଟନାୟକ ଥିଲେ, ଯେଉଁ ଫାଓର ସଭାପତି ଦିନେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ଯେଉଁ ଫାଓର ସଭାପତି ସ୍ୱର୍ଗତ ସମୀର ଦେ ଥିଲେ, ସେଭଳିଆ ଗୋଟେ ଜାଗାରେ ଗୁରୁ ଦାୟିତ୍ୱ ଦେଇଛନ୍ତି ସବୁ କ୍ରୀଡ଼ା ସଂଘର ସଦସ୍ୟମାନେ। ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଓଡ଼ିଶାର ଗାଁ ଗହଳିରେ ଘରେ ଘରେ ପରିଚିତ ହେଉଛି ଫୁଟବଲ। ସେଇ ଲୁକାୟିତ ପ୍ରତିଭାମାନେ କିଭଳି ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରକୁ ପହଞ୍ଚି ପାରିବେ, ତା ପାଇଁ ଯାହା ସବୁ ଆବଶ୍ୟକ ସେସବୁ କରାଯିବ। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଓଡ଼ିଶା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କ୍ରୀଡ଼ାମନ୍ତ୍ରୀଙ୍କୁ ଯେ ପ୍ରଥମ କରିକିରି ଓଡ଼ିଶାର କ୍ରୀଡ଼ା ଜଗତରେ ଭିତ୍ତିଭୂମି ପାଇଁ ଘୋଷଣା କରିଛନ୍ତି। ଆଉ କିଛି ଦିନ ମଧ୍ୟରେ ଶୁଭାରମ୍ଭ ହେବ। ସବୁ ବ୍ଲକରେ ଗୋଟେ ଷ୍ଟାଡ଼ିୟମ୍ ନିର୍ମାଣ ହେବ ଏବଂ ଭିତ୍ତିଭୂମି ହେଲେ, ପିଲାମାନଙ୍କୁ କୋଚିଂ ହେଲେ, ତଳ ସ୍ତରରୁ, ତୃଣମୂଳ ସ୍ତରରୁ ଯେଉଁଠି ଲୁକାୟିତ ପ୍ରତିଭାମାନେ ଅଛନ୍ତି, ବହୁତ ପ୍ରତିଭା ଅଛନ୍ତି, ସେମାନେ ସମସ୍ତେ କିଭଳି ଭାବରେ ଆଗକୁ ଯାଇପାରିବେ, ଅନ୍ତରାଷ୍ଟ୍ରୀୟ ସ୍ତରକୁ ଯାଇପାରିବେ, ରାଷ୍ଟ୍ରୀୟ ସ୍ତରରେ ଖେଳିପାରିବେ, ତା ପାଇଁ ଯାହା ସବୁ ଆବଶ୍ୟକ ସବୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ କରିବୁ। ଏବଂ ଅନେକ ଅନୁଭବୀ ଲୋକ ଅଛନ୍ତି ଫୁଟବଲ ଆସୋସିଏସନରେ, ବିଭିନ୍ନ ଆଥଲେଟିକ୍ ଆସୋସିଏସନରେ, ସମସ୍ତଙ୍କର ମତାମତ ନେଇ ଓଡ଼ିଶାର ଫୁଟବଲକୁ ଗୋଟେ ନୂଆ ଦିଗନ୍ତକୁ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ।